ଚୋରାରେ ଚାଲାଣ କରାଯାଉଥିବା ଏକ ଗଞ୍ଜେଇ ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଶନିବାର ଦିନ ସକାଳୁ ସଟ୍ଡାଉନର ସୁଯୋଗ ନେଇ ଗୋଟିଏ ଚୋରା ଗଞ୍ଜେଇ ବୋଝେଇ ଟ୍ରାକ୍ଟର ଗଞ୍ଜାମ ଜିଲ୍ଲାର କୋଦଳା ଅଞ୍ଚଳରୁ ସୋମଣ୍ଡଳ ଅଭିମୁଖେ ଯାଉଥିଲା। ମାତ୍ର କଞ୍ଚଣା ଓ ବେଗୁନିଆପଡ଼ା ରାସ୍ତା ମଝିରେ କୋଦଳା ତହସିଲଦାର ଓ ଖଲିକୁଟ ଅବକାରୀ ବିଭାଗ ପକ୍ଷରୁ ସନ୍ଦେହ କରାଯାଇ ଟ୍ରାକ୍ଟରଟିକୁ ଅଟକାଇଥିଲେ। ତେବେ ଟ୍ରାକ୍ଟରଟିରେ ସମ୍ପୂର୍ଣ୍ଣ ପାଲ ଘୋଡ଼ାଯାଇ ଟ୍ରାକ୍ଟର ଡାଲା ଭିତରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଗାଡ଼ିଟିକୁ ଅଟକାଇବା ସମୟରେ କୌଶଳକ୍ରମେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେଣୁ ଅବକାରୀ ବିଭାଗ ପକ୍ଷରୁ ଗାଡ଼ିଟିକୁ ଜବତ କରାଯିବା ସହ ଏହାର ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ଡ୍ରାଇଭର ଜଣକ ଟ୍ରାକ୍ଟର ଛାଡ଼ି ପଳାଇଥିବା ବେଳେ ଟ୍ରାକ୍ଟରର ମାଲିକକୁ ଖୋଜୁଛି ଅବକାରୀ ବିଭାଗ।
ସବୁ ଜାଗାରୁ
ହଁ।
ଗୋଟେ ଯୋଉ
ଇଏ।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।